ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ମାନେ ପାଗ ଏମିତି କରୁଛି ଯେ ଜମାରୁ ବି ବର୍ଷା ଛାଡ଼ୁନି, ମାନେ ନାଁ ଧରୁନି ବର୍ଷା ଛାଡ଼ିବାର। ଆଉ ଏଠି ଏମିତି ମୁଁ ସବୁ ଆମ ଯେଉଁ ବେଡ଼୍ ବାଡ଼ାରେ ଏମିତି ମୁଁ ଲୁଗାପଟା ଶୁଖେଇ ଦେଇଛି। ସେ ତ ଜମା ଶୁଖୁନି। ବର୍ଷା ସିନା ଛାଡ଼ିଲେ ଶୁଖନ୍ତା, ଆଉ ସେ ତ ଜମା ଶୁଖିବାର ନାଁ ନାହିଁ। ଏମିତି ଶୁଖେଇ ଦେଇଛି। ଆଉ ଚାଲନ୍ତୁ ଦେଖେଇବି କେତେ ବର୍ଷା ହେଉଛି, କ'ଣ ହେଉଛି ଆମର ଏପଟେ। ଆଉ ଆଜିର ଗୋଟେ ରେସିପି, ମସୁର ଡାଲି ଦେଇକି ମୁଁ କେମିତି ଶାଗ ଭାଜେ, ସଜନା ଶାଗ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଜାଣିଥିବେ କି ନାହିଁ କହିପାରିବିନି, କିନ୍ତୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆଜି ଦିନ ସାରାର କ'ଣ ସବୁ କାମ ରହୁଛି ଦେଖିବା। ଆଗରୁ ତ ମୋ ଭିଡ଼ିଓ ବହୁତ ଦେଖୁଥିଲେ ଆପଣମାନେ, ଭ୍ୟୁ ଯାଉଥିଲା ବେଶୀ। ଆଉ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁ ଟୋଟାଲ୍ କମିଯାଉଛି। ମୁଁ ଭାବିଛି ମୁଁ ଆଉ ଭିଡ଼ିଓ ଆଉ ଦେବିନି, କରିବିନି ବୋଲି। ଆଉ ଆପଣମାନେ ନ ଦେଖିଲେ ଆଉ ଭିଡ଼ିଓ ମୁଁ କାହିଁକି କରିବି? ଆଉ ଭାବିଛି ଭିଡ଼ିଓ ଏଇଠୁ ବନ୍ଦ କରିଦେବି, ଆଉ ଭିଡ଼ିଓ କରିବିନି। ଆଉ ସେଥିପାଇଁ ଆଉ ଚାଲନ୍ତୁ, ଯାହା ଆପଣମାନଙ୍କର ଇଚ୍ଛା। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଆଜି ମସୁର ଡାଲି ଆଉ ସଜନା ଶାଗ ଭଜା। ଆଉ ସେଥିପାଇଁ ମୁଁ ତ ମସୁର ଡାଲି ନିହାତି ଦରକାର, ମସୁର ଡାଲି ନେଇଯାଇଛି। ଏଠି ବୋଇତାଳୁ କାଟି ଦେଇଛି, ଆଉ ଏଠି ଶାଗକୁ ପରିଷ୍କାର ଭାବେ ବାଛିକି ଧୋଇକି ରଖିଦେଇଛି। ଚାଲନ୍ତୁ ବନେଇବା। ଏଠି କଡ଼େଇ ବସେଇ ଦେଇଛି। ଏଠି ସୋରିଷ ତେଲ ପକାଇବା। ସୋରିଷ ତେଲରେ ଶାଗ ଭଜାଟା ବେଶୀ ଭଲ ଲାଗେ। ଆପଣମାନେ ଜହ୍ନି ବି ପକାଇ ପାରିବେ, କାରଣ ମୋର ଜହ୍ନି ନାହିଁ ବୋଲି ମୁଁ ଜହ୍ନି ପକାଇନି, ଖାଲି ଏମିତି କାଟି ଦେଇଛି ବୋଇତାଳୁକୁ। ଆଉ ଏଠି ମୁଁ ସୋରିଷ ତେଲ ପକାଇଦେଲି। ତାପରେ ଏବେ ଫୁଟଣ ପକାଇଦେବି, ଶୁଖିଲା ଲଙ୍କା ପକାଇଦେବି।
ଇଏ ବସିକି ଏ ଯାନା ସେ ମାନିବ ଏସ୍ ନୋ। ୟେସ୍।
ଏ ଟିକେ ଲୁଣ ପକାଇଦେବା।
ମା, ମୁଁ କହିଲି ମତେ।
ଏବେ ମସୁର ଡାଲିକି ଭିଜେଇକି ରଖିଥିବା, ତାକୁ ଢାଳିଦେବା ଏଠି। ତାପରେ ସିଝିଗଲେ ଶାଗ ପକାଇଦେବା।
ମସୁର ଡାଲି ଆଉ ସଜନା ଶାଗ ପୁରା ରେଡ଼ି ହେଇଯାଇଛି। ଏମିତି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ପଡ଼ନ୍ତୁ କି ସେ ବର୍ଷାରେ କେମିତି ହେଉଛି। ମାରିବି ଯାଉଛୁ ନା, ସିଆଡ଼େ ଯା, ସେଇଠି ଠିଆ ଅନେଇଲୁ।